ତୃତୀୟ ଟି-20ରେ ଅଧା ରହିଯାଇଥିବା କାମ ଚତୁର୍ଥ ମ୍ୟାଚ୍ରେ ଶେଷ କରିଛି ଟିମ୍ ଇଣ୍ଡିଆ। ରାୟପୁରରେ ଖେଳାଯାଇଥିବା ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟି-20 ମ୍ୟାଚ୍ ଜିତି ନେଇଛି ଭାରତୀୟ ଟିମ୍। ଏହି ବିଜୟ ସହ 5 ଟିକିଆ ଟି-20 ସିରିଜକୁ 3-1ରେ ଆଗୁଆ କବ୍ଜା କରିନେଇଛି ଭାରତୀୟ ଦଳ। ଏବେ 3 ତାରିଖରେ ଶେଷ ଟି-20 ମ୍ୟାଚ୍ ଖେଳାଯିବ। ସୂର୍ଯ୍ୟକୁମାର ଯାଦବ ପ୍ରଥମ ଥର ପାଇଁ ଭାରତୀୟ ଅଧିନାୟକ ହୋଇଥିବା ବେଳେ ଦେଶ ତାଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଜିତି ନୂଆ ରେକର୍ଡ କରିଛି। ଗୁଆହାଟୀରେ ଭାରତ ହାତରୁ ଅଷ୍ଟ୍ରେଲିଆ ଏକ ନିଶ୍ଚିତ ବିଜୟ ଛଡ଼ାଇ ନେଇଥିଲା। ହେଲେ ଚତୁର୍ଥ ମ୍ୟାଚ୍ରେ ଭାରତ ତାହାର ବଦଲା ନେଇଛି। 223 ରନ୍ର ଟାର୍ଗେଟକୁ ଦଳ ଶେଷ ବଲ୍ରେ ହାସଲ କରିଥିଲା। ଫଳରେ ଭାରତ 3-0ରେ ଆଗୁଆ ସିରିଜ୍ କବ୍ଜା ସ୍ୱପ୍ନ ଅଧା ରହିଯାଇଥିଲା। କିନ୍ତୁ ରାୟପୁରରେ ଭାରତ 175 ରନ୍ର ଟାର୍ଗେଟ ଦେଇଥିବା ବେଳେ ଅଷ୍ଟ୍ରେଲିଆ 154 ରନ୍ରେ ଅଟକି ଯାଇଥିଲା। ଭାରତ ଚତୁର୍ଥ ଟି-20କୁ 20 ରନ୍ରେ ଜିତି ସିରିଜକୁ ନିଜ ସପକ୍ଷରେ କରିନେଇଛି। ଭାରତ ପାଇଁ ବୋଲିଂରେ ଅକ୍ଷର ପଟେଲ ଓ ରବି ବିଷ୍ଣୋଇ କମାଲ କରିଛନ୍ତି। ଉଭୟ 8 ଓଭରରେ 34 ରନ୍ ଦେବା ସହ 4 ୱିକେଟ୍ ଦଖଲ କରିଛନ୍ତି। ତେବେ ଶେଷ ମ୍ୟାଚ୍ରେ କିଏ ବାଜିମାତ କରିବ, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣମାନେ ଚାହୁଁଥାନ୍ତି ଏ ମ୍ୟାଚ୍କୁ ଭାରତ ଜିତି ନେଉ, ତାହେଲେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ।